ଅପ୍ରିୟ ସତ୍ୟ ସବୁବେଳେ ସ୍ମୃତି ହୋଇ ମନେ ରହିବ। ନିଜ କାର୍ଯ୍ୟ ଦିବସର ଶେଷ ଦିନରେ ଏକ ଚିଠିରେ ଏଭଳି କିଛି ଲେଖିଛନ୍ତି ସୁପ୍ରିମକୋର୍ଟର 46ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗଇ। ଆଜି ସେ ଅବସର ନେବେ। ନଭେମ୍ବର 15 ଶୁକ୍ରବାର ଥିଲା ତାଙ୍କ ଶେଷ କାର୍ଯ୍ୟ ଦିବସ। ଅଗଷ୍ଟ 3, 2018ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ରଞ୍ଜନ ଗୋଗଇ ଦାୟିତ୍ୱ ନେଇଥିଲେ। କିନ୍ତୁ ସୁପ୍ରିମକୋର୍ଟର ଜଜ୍ ଭାବେ ସେ 23 ଏପ୍ରିଲ 2012ରେ ନିଯୁକ୍ତି ନେଇଥିଲେ। ବିଭିନ୍ନ ସମୟରେ ବହୁ ଐତିହାସିକ ମାମଲାର ସୁପ୍ରିମ ବିଚାର କରି ସେ ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ନିଜ କାର୍ଯ୍ୟକାଳ ସମୟରେ ଅଯୋଧ୍ୟାରୁ ସାବରିମାଲା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାର ନିରପେକ୍ଷ ସମାଧାନ କରି ସେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି। ଏଥିସହିତ ସର୍ବୋଚ୍ଚ ନ୍ୟାୟାଳୟର ଗାରିମା ବୃଦ୍ଧି କରିଛନ୍ତି। 70 ବର୍ଷରୁ ଅଧିକ ସମୟ ଧରି ଅଯୋଧ୍ୟା ଜମି ବିବାଦ ମାମଲା କାଠଗଡ଼ାରେ ପଡ଼ି ରହିଥିଲା। ବାରମ୍ବାର ଜନଶୁଣାଣି, ସାକ୍ଷୀ ପ୍ରମାଣ ଆଧାରରେ ଶେଷରେ ନଭେମ୍ବର 9ରେ 5 ଜଣିଆ ଖଣ୍ଡପୀଠ ଏହି ଐତିହାସିକ ମାମଲାର ରାୟ ଦେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଯୋଧ୍ୟା ମାମଲାର ଏହି ଐତିହାସିକ ରାୟ ସବୁବେଳେ ଚର୍ଚ୍ଚିତ ହୋଇ ରହିବ। ସେହିଭଳି ନିଜ କାର୍ଯ୍ୟକାଳ ଭିତରେ ରାଫେଲ ଏବଂ ସାବରିମାଲା ଭଳି ବହୁ ଚର୍ଚ୍ଚିତ ଘଟଣାର ସୁପ୍ରିମ ବିଚାର କରିଛନ୍ତି ଗୋଗଇ। ବହୁ ଐତିହାସିକ ମାମଲାର ମୁଖ୍ୟ ବିଚାରପତି ଭାବେ ଦେଶ ତାଙ୍କୁ ସବୁବେଳେ ମନେ ରଖିବ। ଜଷ୍ଟିସ୍ ଗୋଗୋଇଙ୍କ ପରେ ଜଷ୍ଟିସ୍ ଏସ୍ ଏ ବୋବଡେ 47ତମ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ।